Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ କ୍ୟାବିନେଟ୍ ବୈଠକକୁ ଏତେ ସାରା ଯେଉଁ ଆନ୍ଦୋଳନକାରୀ ଅପେକ୍ଷା କରିଥିଲେ, ସେ କ୍ୟାବିନେଟ୍ ବୈଠକର ଆପଣଙ୍କର ବୈଠକ ସରିଯାଇଛି, ଯାହାକି ତା ରେଜଲ୍ଟ ଆସିଛି। ତା ରେଜଲ୍ଟ ମୁଁ ସବୁ ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ବୁଝେଇବି, ଯାହାକି ବହୁତ ବଡ଼ ବଜେଟ୍ ଆପଣଙ୍କର, ହ୍ୟୁଜ୍ ଆମାଉଣ୍ଟର ବଜେଟ୍ ଆପଣଙ୍କର ବିଲ୍ ପାସ୍ ହେଇଛି, ଯାହାକି ଫଳରେ ଯଦି କହିବା ଏଠି ନିହାତି ଭାବରେ ଦରମା ବୃଦ୍ଧି କଥା ନିହାତି ଭାବରେ ଜଣାପଡ଼ୁଛି। ଭିଡ଼ିଓଟିକୁ ଆପଣ କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ଆପଣଙ୍କର ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, ଆଜି ଯଦି ଦେଖିବା, 5:30ରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ, ଯେଉଁଥିରେ 15ଟି ପ୍ରସ୍ତାବ ଆପଣଙ୍କର 15ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି, ଯାହାକି ପ୍ରସ୍ତାବକୁ ମନ୍ତ୍ରିପରିଷଦ ବୈଠକର ଅନୁମୋଦନ। ଯେଉଁ ବୈଠକ ବସିଥିଲା, ସେ ବୈଠକରେ ମନ୍ତ୍ରିପରିଷଦ ସମସ୍ତଙ୍କୁ ଅନୁମୋଦନ କରିଛନ୍ତି। ଯାହାକି ଯେଉଁ 15ଟି ପ୍ରସ୍ତାବ ଆପଣଙ୍କର ଅଛି, 15ଟି ପ୍ରସ୍ତାବ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇବି, ସବୁ ଆପଣଙ୍କ ଡିଟେଲ୍ସ କହିବି। ତା ସହିତ ଆପଣଙ୍କ ହ୍ୟୁଜ୍ ଆମାଉଣ୍ଟର ଯେଉଁ ବଜେଟ୍ ଆପଣଙ୍କର ବିଲ୍ ପାସ୍ ହେଇଛି, ଯାହାକି ଜଣାପଡ଼ୁଛି ଏଥିରେ ଯେଉଁ ଅଙ୍ଗନବାଡ଼ି ଆଶାକର୍ମୀ ଆଉ ଯେଉଁ ଯଦି ଦେଖିବା ଆପଣଙ୍କର ଯେଉଁମାନେ ଆନ୍ଦୋଳନକାରୀ ଥିଲେ, ସେମାନଙ୍କର ଯେଉଁ ଦରମା ବୃଦ୍ଧି ହେବା ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ସେ ଦରମା ବୃଦ୍ଧି ନିହାତି ଭାବରେ ଏଠି ଆପଣ ଜଣାପଡ଼ୁଛି, ଯାହାକି ଭିଡ଼ିଓଟିକୁ ଲାଷ୍ଟ କମ୍ପ୍ଲିଟ୍ ଯାଏଁ ଦେଖିବେ। ଦେଖନ୍ତୁ, ପ୍ରଥମ ଯେଉଁ ଦେଖିବା, ଏଠି ଆପଣଙ୍କର 15ଟି ପ୍ରସ୍ତାବ ଉପରେ ଆପଣଙ୍କର କ୍ୟାବିନେଟ୍ ମୋହର ବାଜିଛି, ଯେଉଁଥିରେ କି ମାଗଣାରେ ଚାଉଳ ଦିଆଯାଇଥିବାରୁ ବିଜେଡି ଔଷଧ ବିକଳତ। ଆପଣଙ୍କର ମାଗଣାରେ ଚାଉଳ ଦିଆଯାଇଥିବାରୁ ବିଜେଡି ଔଷଧ ଆପଣଙ୍କର ମାଗଣାରେ ମିଳିବ। ତା ସହିତ ଆପଣଙ୍କର ପ୍ରାୟ 2,30,000 କୋଟିର ବଜେଟରୁ ମଞ୍ଜୁରୀ। ଆପଣ ଦେଖନ୍ତୁ, 2,30,000 ଆପଣଙ୍କର କୋଟି, 2,30,000 ଯେଉଁ କୋଟି, ଏଇଥିରୁ ଆପଣଙ୍କର ସ୍ପଷ୍ଟ ହେଇଯାଉଛି କି ଯେଉଁ ଦରମା ବୃଦ୍ଧି କରିବା ନେଇକି ଯାହା ବି ଆଲୋଚନା ହେଇଥିଲା, ଆଜିର ବୈଠକ ହିଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ 2,30,000 ଯେଉଁ ଆପଣଙ୍କର ବଜେଟ୍ ଉପସ୍ଥାପନ କରାହେଇଛି। ଯେଉଁ ବଜେଟ୍ ଆସୁଛି ଆଗକୁ, ଯେଉଁ 24 ତାରିଖ ଯେଉଁ ବଜେଟ୍ ଆସୁଛି, ସେଇ ବଜେଟ୍ରେ ହିଁ ସମସ୍ତଙ୍କର ଆପଣଙ୍କ ଦରମା ବୃଦ୍ଧି ହେବା ନେଇକି ଏଠି ଆପଣଙ୍କର ପୁରା ସ୍ପଷ୍ଟ ହେଇଯାଉଛି, ଯେଉଁଥିରେ କି ପାଖାପାଖି ଆପଣଙ୍କ 2,30,000 କୋଟି ଆପଣଙ୍କର ବଜେଟ୍ ଆପଣଙ୍କର ମଞ୍ଜୁର ହେଇଛି। ନିହାତି ଭାବରେ ସମସ୍ତଙ୍କର ଦରମା ବୃଦ୍ଧି ହେବ। ଆପଣଙ୍କର ଯେଉଁ ବଜେଟ୍ ସେସନ୍ ଆସୁଛି, ବଜେଟ୍ରେ ଆପଣଙ୍କ ଘୋଷଣା ହେବ। ତା ସହିତ ଆପଣ ଯଦି ଦେଖିପାରିବେ, ଭୁବନେଶ୍ୱରରେ ଆପଣଙ୍କର ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଆପଣଙ୍କର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଆପଣଙ୍କର ଭୁବନେଶ୍ୱର ଯେଉଁ ଜଳ ଯୋଗାଣ ପାଇଁ ଆପଣଙ୍କର ବସିବ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆପଣଙ୍କର ସେଠି ଆପଣଙ୍କର କରାଯିବ। ତା ସହିତ ଆପଣ ଦେଖନ୍ତୁ, ଜଳ ସମ୍ପଦ ବିଭାଗର ଡ୍ରେନେଜ୍ ଉନ୍ନତିକରଣ ଯୋଜନାକୁ ଅନୁମୋଦନ। ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ସେ ଡ୍ରେନେଜ୍ ସିଷ୍ଟମକୁ ଉନ୍ନତିକରଣ କରିବା ପାଇଁ ସେଠି ଆପଣଙ୍କର ଅନୁମୋଦନ ଆପଣଙ୍କର ହେଇଛି। ତା ସହିତ ଆପଣ ଦେଖିପାରୁଥିବେ କି OVS, ଯେଉଁଟା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରତିଷ୍ଠା ହେବ, 273ଟି ଆପଣଙ୍କର ହଷ୍ଟେଲ ପାଇଁ ଅନୁମୋଦନ ମିଳିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ହଷ୍ଟେଲ ହେବ, ସେ ହଷ୍ଟେଲକୁ ଆପଣ ଅନୁମୋଦନ ମିଳିଛି। 237ଟା ହଷ୍ଟେଲ ଆପଣଙ୍କ ନୂଆକୁ ପୁଣି ତିଆରି ହେବ। ତା ସହିତ ଆପଣ ଦେଖନ୍ତୁ, ବିମାନ ଇନ୍ଧନରେ ଭାଟ୍କୁ ଆପଣଙ୍କର 1%କୁ ହ୍ରାସ କଲେ ରାଜ୍ୟ ସରକାର। ଯେଉଁ ବିମାନରେ ଯେଉଁ ଭାଟ୍ ଆପଣଙ୍କର ଲାଗୁଛି, ଯେଉଁ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ଆପଣ ଲାଗୁଛି, ସେଥିରୁ ଆପଣଙ୍କର 1% ହ୍ରାସ କରୁଛନ୍ତି। ଆପଣଙ୍କର ଯେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅଛନ୍ତି, 1% ଆପଣଙ୍କର ହ୍ରାସ କରୁଛନ୍ତି। ନେକ୍ସଟ ଆପଣ ଇଏ ଯେଉଁ ରହୁଛି, MSMEର ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ଆପଣଙ୍କର ସଂଶୋଧନ ଆପଣ ଦିଆଯାଇଛି, ଯେଉଁଟା ଆପଣଙ୍କର ସ୍ମଲ୍ ମାଇକ୍ରୋ ଆପଣଙ୍କର ଯେଉଁ ଅଛି, ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ ଅଛି, ଯେଉଁ ଫୁଡ୍ ପ୍ରକ୍ରିୟା ଆପଣଙ୍କର କ୍ଲାସିଫିକେସନ୍ ଅଛି, ସେଥିରେ ଆପଣଙ୍କର ନୀତିରେ ଯେଉଁ ରୁଲ୍ ଅଛି, ସେ ରୁଲ୍କୁ ଆପଣଙ୍କର ସଂଶୋଧନ କରିଛନ୍ତି। ତା ସହିତ ତଳକୁ ଯିବା, ସମ୍ବଲପୁରରେ ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଅନୁମତି। ଆପଣଙ୍କର ସମ୍ବଲପୁର ଯେଉଁ ତ୍ରିଲୋଚନ ନେତ୍ରାଳୟ ଅଛି ବା ଆଖି I hospital ଆପଣଙ୍କର ଅଛି, ସେଠି ଆପଣଙ୍କର 5 ଏକର ଜମି ଆପଣଙ୍କର ଅନୁମୋଦନ ମିଳିଛି। ତା ସହିତ ଆପଣଙ୍କର ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବାରର ପେନସନ୍। ଯେଉଁ ପରିବାରରେ ଆପଣ ତୃତୀୟ ଲିଙ୍ଗୀ ଅଛନ୍ତି ସନ୍ତାନ, ଆପଣ ତୃତୀୟ ଲିଙ୍ଗୀ ସନ୍ତାନ ଅଛନ୍ତି, ସେମାନଙ୍କୁ ଆପଣଙ୍କର ପରିବାରକୁ ପେନସନ୍ ଆପଣଙ୍କର ମିଳିବ। ତା ସହିତ ପୁରା ଆପଣଙ୍କୁ ମୁଁ କହି ରଖୁଛି କି ଆପଣଙ୍କର ଯେଉଁ ଦରମା ବୃଦ୍ଧି ପାଇଁ ଯାହା ବି ଆପଣଙ୍କର ଡାଉଟ୍ ଥିଲା, ନିହାତି ଭାବରେ ଏଠି ଆପଣଙ୍କୁ ଜଣାପଡ଼ୁଛି କି ଦରମା ଆପଣଙ୍କର ପୁରାପୁରି ବୃଦ୍ଧି ହେବ, ଯାହାକି ଆପଣ ଭାବିପାରୁଥିବେ କି 2,30,000 କୋଟି ଆପଣଙ୍କର ବ୍ୟୟ ମଞ୍ଜୁର ହୋଇଛି। ନିହାତି ଭାବରେ ଆପଣଙ୍କର ଏଠି ଦରମା ବୃଦ୍ଧି ହେବା ନେଇକି ପୁରା ସ୍ପଷ୍ଟ ହେଉଛି। ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀ ଆଉ ଆପଣଙ୍କର ଯେଉଁ ଆଉଟସୋର୍ସିଂ କଥା କୁହନ୍ତୁ ବା ଆପଣଙ୍କର ଅମଲା ସଂଘ ଯେଉଁମାନେ ବି କୁହନ୍ତୁ, ଯେଉଁ 42 ଗ୍ରେଡ୍ କଥା କୁହନ୍ତୁ ବା ସେମାନଙ୍କର ଦରମା ବୃଦ୍ଧି କଥା କୁହନ୍ତୁ ବା ପେନସନ୍ କଥା କୁହନ୍ତୁ, ଏଠୁ ଆପଣଙ୍କର ସ୍ପଷ୍ଟ ହେଉଛି କି ନିହାତି ବଜେଟ୍ରେ ଆପଣଙ୍କର ଏତେ ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କ 2,30,000 କୋଟିର ବଜେଟ୍ ଆପଣଙ୍କର ମଞ୍ଜୁର ପାସ୍ ହେଇଛି, ମାନେ ନିହାତି ଭାବରେ ଆପଣଙ୍କ ଦରମା ବୃଦ୍ଧି ହେବ। ଦରମା ବୃଦ୍ଧି ହେବ ଏଠି ଆପଣଙ୍କର ଘୋଷଣା କରାଯାଏ ନାହିଁ। ଯେଉଁ 24 ତାରିଖ ଆପଣଙ୍କର 21 ତାରିଖରେ ଯେଉଁ ବିଧାନସଭା ଅଛି, 24 ତାରିଖରେ ଯେଉଁ ବଜେଟ୍ ଅଛି, ସେ 24 ତାରିଖ ବଜେଟ୍ ନିହାତି ଭାବରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆପଣଙ୍କର ଉପସ୍ଥାପନ କରିବେ, ଯାହାକି ଯେଉଁ 2,30,000 କୋଟି ଯେଉଁ ବଜେଟ୍ ଅଛି, ସେ ବଜେଟ୍ରୁ ନିହାତି ଭାବରେ କିଛି ନା କିଛି ସମସ୍ତଙ୍କ ପାଇଁ ଆପଣଙ୍କୁ ଦେବେ। ଆପଣଙ୍କର ଯେଉଁ ଆଶା, ଯେଉଁ ଆକାଂକ୍ଷା ନେଇକି ଆଜି ପର୍ଯ୍ୟନ୍ତ ଆପଣଙ୍କର ଅପେକ୍ଷା କରିଛନ୍ତି, ଯେଉଁ ଆନ୍ଦୋଳନ କରିଥିଲେ, ଯେଉଁ ଆନ୍ଦୋଳନରେ କି ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ସରକାର ଦେଇଥିଲେ, ସରକାର ନିହାତି ଭାବରେ ଯେଉଁ କ୍ୟାବିନେଟ୍ ବୈଠକରେ ଏତେ ସାରା ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟର ବିଲ୍ ଆପଣଙ୍କର ପାସ୍ ହେଇଛି, ମାନେ ନିହାତି ଭାବରେ ଆପଣଙ୍କର ଦରମା ବୃଦ୍ଧି ହେବ। ଆପଣ ଅପେକ୍ଷା କରିଥାନ୍ତୁ, ଯେଉଁ ବଜେଟ୍ ବସିବ, ସେ ବଜେଟ୍ରେ ନିହାତି ଭାବରେ ଆପଣଙ୍କର ବାଜିମାତ ହେବ, ନିହାତି ଭାବରେ ଖୁସି ଖବର ଆସିବ। ଏତିକି ଥିଲା ଇନଫର୍ମେସନ୍। ଆଗକୁ ଏଇଭଳି ଭିଡ଼ିଓ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.